Hello friends, good morning, welcome to my channel Anil Vlog. ସକାଳୁ ସକାଳୁ ଆମେ ଏବେ କେଉଁ ଜାଗାରେ ଅଛି କହିପାରିବି? ମେଡ଼ିକାଲରେ ଅଛୁ ଆମେ। ଏବେ ଶୋଇକି ଉଠିଲୁ, ଯାଉଛୁ ଟିକେ ଚା ମାରିଦେବା ଟିକେ, ଆଉ ବାପାଙ୍କ ପାଇଁ ଟିକେ ଚା ନେଇ ଆସିବା। ଆଉ
ମେଡ଼ିକାଲ ଦୁନିଆଟା ଭାରି କଷ୍ଟ ଭାଇ। ପେସେଣ୍ଟ ତ ଯାହା କଷ୍ଟ ପାଇବେ, ତା ସହିତ ତମେ ରହିକି ତମେ ବି ଭାରି କଷ୍ଟ ପାଇବ। ଇଏ ରାତି ସାରା ତ ଶୁଆ ହେଇନି, ସକାଳୁ ସକାଳୁ 4ଟା ବେଳକୁ ଶୁଆ ହେଇଲା, ଟିକେ ଉଠିକି ଆସିଲୁ। ଏବେ ECG ହେଉଛି ବାପାଙ୍କର। ଏ ପିଲାଟି କନ୍ଧମାଳରୁ ଆସୁଛି, ତା ହାତ ଭାଙ୍ଗି ଯାଇଛି। ସେପଟେ ଯେଉଁ ମଉସା ଆସୁଛନ୍ତି, ସେପଟ ଜଗତସିଂହପୁରରୁ ଆସିଛନ୍ତି, କିନ୍ତୁ ସେ ମଉସାଙ୍କର କାଲି ଡେଥ୍ ହେଇଗଲା। ଆଜି ଅପରେସନ୍ ସରିଗଲା। ଚାଲ ଯିବା, ଚା ଟିକେ ପିଇ ଦେଇକି ଆସିଲୁ ଭାରି। ଆଉ କେତେ ଦିନ ରହିବେ ବାପା ଦେଖାଯାଉ। ଇଏ ନାନୀ ଆସିଛି ଏଠି ଆମର। ଏବେ ବୋଉକୁ ନେଇକି ପଳେଇ ଆସିଲି। ଏ ହାଡ଼ ଭଙ୍ଗା ଯେଉଁ କଷ୍ଟ ଭାଇ, କହି ସହି ହେବନି ଏରା ସବୁ।
ଆମେ 2 ଜଣ ରହୁଛୁ ବା ସେଇ ତଳେ।
ବାପା ଏବେ ଓଟିରୁ ଆସିଲେ।
ସିଏ
ଏଠି ଦିବାନର ବାପା ପଡ଼ିଛନ୍ତି, କାହିଁକିନା ତାଙ୍କର ବି ଗାଡ଼ି ଆକ୍ସିଡେଣ୍ଟ। ସମସ୍ତଙ୍କର ଏଠି ପ୍ରାୟ ଅଧିକାଂଶ ଗାଡ଼ି ଆକ୍ସିଡେଣ୍ଟ, ତ ତାଙ୍କର ବି ଅଣ୍ଟା ଅପରେସନ୍ ହେଇଛି। ତ ଏମାନେ ଆସିଛନ୍ତି ବ୍ରହ୍ମପୁରରୁ। ଡିନର କରିବା ପାଇଁ କଣ୍ଡେ ହୋଟେଲ ପଳେଇ ଆସିଲୁ।
କ'ଣ ଖାଇବେ କହୁନା?
ଗୋଟେ ଚିକେନ୍ ମିଲ୍ ଦେଇଦିଅ ଆଉ ଅଣ୍ଡା ଅଛି ଭାଇ? ଅଣ୍ଡା।
ଅଣ୍ଡା କ'ଣ ଭୁଜିଆ ନା ଆମଲେଟ୍ ନା କ'ଣ?
ତରକାରୀ।
ତରକାରୀ ଅଛି।
ଅଛି। ଅଣ୍ଡା କେତେ ଅଛି?
ଖାଲି ତରକାରୀ ନା ମିଲ୍ଟା?
ତରକାରୀଟା।
ତରକାରୀଟା 30 ଟଙ୍କା।
2 ପିସ୍ ଅଣ୍ଡା ଆଉ 2ଟା ଅଣ୍ଡା ତରକାରୀ ଦେଇଦିଅ ଆଉ ରୁଟି 4ଟା ଦେଇଦିଅ।
ଚାରିଟା କ'ଣ?
ଚିକେନ୍ ମିଲ୍ ଗୋଟେ ହେଲା।
ଚିକେନ ମିଲ୍ ଗୋଟେ, ଚାରିଟା ରୁଟି, ଅଣ୍ଡା 2ଟା ଝୋଳ ଆଉ।
ସତ କହିବାକୁ ଗଲେ ୟାଙ୍କ ରୋଷେଇଟା ବହୁତ ଭଲ ଟେଷ୍ଟ ଅଛି। ୟାଙ୍କ ରୋଷେଇଟା ଭଲ ଥିଲା ବୋଲି ଆମେ ଆଜି ବି ଆସିଛୁ ଖାଇବା ପାଇଁ। ବାପାଙ୍କର ଏବେ ଏକ୍ସରେ ହେଉଛି। ମେଡ଼ିକାଲ ତ ରାତି ଅନିଦ୍ରା, ଏମିତି ଟିକେ ରାତିରେ ରାତି 2ଟା ହେଇଗଲାଣି, ଆମେ ଗପସପ ଚାଲିଛି। ସକାଳ ହେଇଗଲାଣି, ତ ସେପଟେ ଦୀପକ ହେରିକା ବ୍ରେକଫାଷ୍ଟ କରୁଛନ୍ତି। ଆଜି ଆମେ ଡିସଚାର୍ଜ ହେଇଯିବେ ବାପା ଆମର।
ଯିବାନି, ଚାଲ ହେଲା। କଣ ହେଲା?
ତାକୁ ମାରିଦେଲି।
ମାରିଦେଲୁ? ଧରି ତ ପାରୁନୁ ନା, ତାକୁ କଙ୍କାଳରେ।
ତମେ ରୋଲ କଲ ନା, ତମ ରୋଲ ମୋବାଇଲ ନଥିଲା।
କିଏ କଳ ମାରିଛି ଅନ୍ଧାରରେ?
ଆରେ, ଫୁଟିଲେ ପାଣି ତାର ସେତିକି।
ଏଇଠି ଦେଖା, ଏ ଲାଇଟ୍ ଦେ।
ସେଟା ପଳେଇଲାଣି ସିଆଡ଼େ। ଗନ୍ଧେଇଲା।
ଗନ୍ଧେଇଲା।
ଆରେ, ଏତେ କଙ୍କଡ଼ା ଆଣି କରିବ କଣ?
ହେଁ?
କରିବ କଣ ଏତେ କଙ୍କଡ଼ା ଆଣି?
ଆମର ବ୍ୟାଚ୍ ଫିଷ୍ଟ ହଉଛି।
ଖାଇବା ପାଇଁ ତ ଆଣିଛ, ଏତେ କଣ ଖାଇବ?
ଆରେ, ଆମର ଫିଷ୍ଟ ହଉଛି ବା, ଏଠି ସାଙ୍ଗମାନେ କରୁଛୁ। ଆରେ ବାବୁ, ଇଏ କରେ, ଏ ଖୋଲେ, ଖୋଲେ ତାକୁ। ଆରେ ଖୋଲୁନୁ ତାକୁ।
ଯୋଉଟା ଗଲା କାମୁଡିବ।
ହଁ।
କୁକୁଡ଼ା।
ରେଡି ଫୁଲ।
କଙ୍କଡ଼ା, କଙ୍କଡ଼ା।
ସେମିତି କଣ ରଖିଛୁ ଯେ? ତାକୁ ପାଣି ଦେବୁ ଅଳ୍ପ ଅଳ୍ପ କର।
ପାଣି ଆଣ, ସାଇଡରେ ପାଣି ଆଣ।
ଆରେ ଅଳ୍ପ ଅଳ୍ପ କରିବୁ ନା, ତୁ ଏକାଥରେ କରିଦଉଛୁ।
ସବୁ ଏକାଥରେ ହବ। ଗାଇସ୍, ଦେଖନ୍ତୁ, ଏକେଙ୍କ ହାତକୁ କଙ୍କଡ଼ା କାମୁଡି କଣ କରିଛି ଏଇ ଜନ୍ତୁଟି।
ମାନେ ମୁଁ ଏମିତି ଧରିଛି ତାର ଏତେ ବଳ ତାର, ପୁରା ସର୍ଟ କିନା ବୁଲିକି ଧରି ପଇଲା।
କାମୁଡିକି ରକ୍ତାକ୍ତ କରିଦେଇଛି। ହଉ ହଉ।
ଫୋପାଡ଼ି ଦବ କେତେ।
ଯାଅ ଯାଅ, ହାତଟା।
କେତେ ବ୍ଲଡ, କେତେ ବ୍ଲଡ ଦେଖିଲେ ଫଟା।
କଣ କରିଛି କଙ୍କଡ଼ା?
ବାପା ଡିସଚାର୍ଜ ହେଇକି ଆସିଲା ପରେ ଅସ୍ତରଙ୍ଗରୁ କଙ୍କଡ଼ା ଆସିଥିଲା। କଙ୍କଡ଼ାଟି ଆଜି କରିବା, କିନ୍ତୁ କରିହେବନି ଆଜି, କାହିଁକିନା ବାର ନାହିଁ। ତ କାଲି ଏଇ କଙ୍କଡ଼ା ହେବ। ଗରମ ପାଣିରେ କଢ଼ା ହେଇଗଲା। ଆରେ ଅନ୍ଧାର ହେଇଗଲା, କଙ୍କଡ଼ା ଅନ୍ଧାର କଙ୍କଡ଼ା ଏବେ ସିଝା ହେଇଗଲା, ସିଝା ହେଇଗଲା।
ଏତେ ରାତି ହେଲାଣି, କୁଆଡ଼େ ଯିବୁ ତେଲ?
ଏବେ ଆଉ ଇଏ
କାଲିକି ହବ ତରକାରୀ ଆଉ। ହ୍ୟାଲୋ ଗାଇଜ୍, ଏଠି ଦେଖନ୍ତୁ, ଆମର ଲିସୁ ଏବେ ଆସି ପହଞ୍ଚିଯାଇଛି ମୋ ପାଖରେ, କାହିଁକିନା ତା ଆଖିଟା ଟିକେ ପାୱାର ଟିକେ କମି ଯାଇଛି, ତ ଚଷମାଟା ପିନ୍ଧି ଦେଇଛି ନୂଆଟେ।
ଜଲ୍ଦି।
ଭଲ ଲାଗୁଛି ନା ଚଷମା ପିନ୍ଧିଲା ପରେ?
ଗୁଗଲ।
ରେଡି ଆଉ। ଏ ଶୁଣୁ, ଆସିବୁ ନା ଠିକ୍ 1:30 ବେଳେ ଆସି ପହଞ୍ଚିବ।
ମୁଁ ପଳେଇ ବୈଶାଖୀ ତ ଭାବୁଛି ସେ କୁଆଡ଼େ ଯାଉନାହାନ୍ତି, ବୁଝିଲ, ସେଇ ହିସାବରେ।
ଏଇ।
ଯିବି କି?
ଆମର ମାଛ ହେଇଛି।
ତତେ ସେ କଥା କହିଲି କି? ତତେ କ'ଣ କହିଲି? ତତେ କହିଲି ତୁ ମୋ ପାଖକୁ ଆସିବୁ ବୋଲି 1:30ରେ, ୱିଦାଉଟ୍ ଇଏର ପରମିସନରେ ନ ଖାଇକି ଏଠି ଆସିବୁ, ବୁଝିପାରିଲୁ?
ମୁଁ ତ ଏବେ ଖାଇବି।
ମୁଁ ତତେ କହିଲି ଆସିବୁ ମାନେ ଆସିବୁ। ତୁ କାହା ବୁଝିବୁନି।